ପୁଲୱାମାରେ ସେନାବାହିନୀ ତାର ଏନକାଉଣ୍ଟର ଜାରି ରଖିଛି। ଏହି ଘଟଣାରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣଲ ଓ 2 ଜଣ ଯବାନ ଆହତ ହୋଇଛନ୍ତି। ପୂର୍ବରୁ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଗାଜି ରସିଦ ମୃତ୍ୟୁ ଘଟିଥିବା ବେଳେ ଜଣେ ସେନା ଅଧିକାରୀ ସମେତ 5 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଅନ୍ୟପଟେ କଶ୍ମୀର ଘାଟିରେ ପ୍ରାୟ 60 ଜଣ ଆତଙ୍କବାଦୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 35 ଜଣ ବିଦେଶୀ ବୋଲି ସୂଚନା ପାଇଛି ଭାରତୀୟ ସେନା। ସେମାନଙ୍କୁ ନିପାତ କରିବା ପାଇଁ ଟେରର 60 ମୂଳପୋଛ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସୁରକ୍ଷାକର୍ମୀ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ସନ୍ଦେହରେ ପୁଲୱାମା ଓ ଆଖପାଖ ଅଞ୍ଚଳରୁ 23 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ସେନା। ସେପଟେ ଜୈଶ ମହମ୍ମଦର ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ତତ୍ପର ହୋଇପଡ଼ିଛି ପାକ୍ ସେନା। ଏଲ୍ଓସି ନିକଟରେ ଥିବା ଆତଙ୍କବାଦୀଙ୍କୁ ପାକ୍ ସେନା ସହାୟତା କରି ସ୍ଥାନାନ୍ତର କରୁଥିବା ଜଣାପଡ଼ିଛି। ଆତଙ୍କୀଙ୍କ ସହ ଲଞ୍ଚ ପ୍ୟାଡ୍କୁ ସ୍ଥାନାନ୍ତର କରିବାରେ ପାକ୍ ସେନା ସହଯୋଗ କରୁଥିବା ସୂଚନା ମିଳିଛି।
देखो, पाकिस्तान के ना तो घुटने टिके हैं ना टिकेंगे। हम जितनी मर्जी कोशिश कर ले, पाकिस्तान जो है सन 71 का बदला लेना चाहता है, वो कश्मीर को हथियाना चाहता है, फौज के माध्यम से नहीं कर सकता। उसने हमको 4 बार ही ललकारा है, अंजाम क्या वो जानता है। ये उसने एक लो कॉस्ट ऑप्शन ली हुई है जिसके माध्यम से हिंदुस्तान को डिस्टेबलाइज करना चाहता है, इकोनॉमिकली बर्बाद करना चाहता है। हमको यकीन करना है कि पाकिस्तान को हम कन्विंस कर सकें कि उनके लिए बड़ा महंगा होगा, कॉस्ट प्रोहिबिटिव होगा और बजाय हमको डिस्टेबलाइज करने के लिए पाकिस्तान के टुकड़े हो जाएंगे।